ରାମ ନାମ ସତ୍ୟ ହୈ। ହରି ନାମ ସତ୍ୟ ହୈ। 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 ହରି ନାମ ସତ୍ୟ ହୈ।
ବେଟି ଖଣି ଖଣ ଖଣ
ଆପଣ ନା ଦେଖୁন।
କାଁ ବୋଇଲେ? ଚପଲ ମାରିକି ନାଇଁ।
ତଲେ ଗୁଜ ହେ ବ୍ୟାଗ ନୁ ପଟିକି ଦିଅ।
ତଲେ
ଫୁଟବା ଏଟା ଖୁଚଲା।
ନା ଫୁଟେ।
ମୁଡ ଫୁଟସି ହୋ, ଫୁଟସି ହୋ।
ନା, ସେ ବ୍ଲଡ ଯେନ୍ ବାହାରୁଛି ଫୁଟବା ବୋଲୁଛନ୍ ଯେ ନା ଫୁଟେ। ଏଟା ଷ୍ଟିଚ୍ ହେ, ଏଟା ବ୍ରେନ୍ ତାର ମାନେ ଯେନ୍ ବ୍ଲଡ
ପୁଡ଼ି ଗଲା ନା ବାହାରି ଆଇବା। ଧସକିବା। ଧସକିବା ହେଟା।
ତଲୁ ପବନ ଟିକେ ହେତା ବେଲେ ତଲୁ ତଲୁ।
ଚલો।
ଆଉ କିଛି ମାନେ କାଣା ଏଇଟା କହେମା?
ଦୀନବନ୍ଧୁ ଦାସର ତାଙ୍କର ଇହାଦେ ପୂର୍ଣ୍ଣାହୁତି ହେଉଛି। ତାକୁ ଆମେ ପଞ୍ଚଭୂତରେ ଲୀନ କଲୁ। ଆଉ ସମସ୍ତେ ଆଜ୍ଞାମାନେ ଆଇଛନ୍, ବାଘାଣୀରୁ ଆଇଛନ୍, ତାଙ୍କର ଯେନ୍ କୀର୍ତ୍ତନ ପାର୍ଟିର ମ୍ୟାନେଜର ଆଜ୍ଞା ସିଦ୍ଧାନ୍ତ ପୁରୋହିତ ଆଜ୍ଞା ଆଇଛନ୍, ବହୁତ ବହୁତ ଧନ୍ୟବାଦ ତାଙ୍କୁ।
ମ୍ୟାନେଜର।
ବିରମାଲରୁ ବି ଭାଇମାନେ ଆଇଛନ୍ ସହ ଦେବା ଲାଗି। ଆମ ଗ୍ରାମବାସୀ ସମସ୍ତେ ଅଛୁ, ଆଉ ଆମର ଗୌତିଆ ଆଜ୍ଞା ସମସ୍ତେ ପ୍ରେଜେଣ୍ଟ ଅଛନ୍। ଧନ୍ୟବାଦ। ଆମର ବାଘାଣୀ ଆଜ୍ଞା ବି ଆଇଛନ୍। ଆମେ ବି ଏখানে ଭାବିଥାଇ ଆସିବେ ବୋଲିକିରି, ଆସବାର୍ ଲାଗି ବହୁତ ଧନ୍ୟବାଦ।
ମୁସ୍କିଲ ସମୟରେ ବି ଆସିକି ଠିଆ ହେଇଛନ୍।
ମୁସ୍କିଲ ସମୟରେ ଠିଆ ହେଇଛନ୍, ତାଙ୍କୁ ବି ବହୁତ ଧନ୍ୟବାଦ ଦଉଛୁ। ଆଉ
ସେ ଆମର ଗତକାଲି ବି ତାକର ସାଙ୍ଗେ ଥିଲେ ତାକର ସାଙ୍ଗ, କାଣା ହେଇଥିଲା ଯଦି କିଛି କହିବାର ଚାହିଁବି?
କାଲି ତ ତାର ଟିକେ ଖରାପ ଅଛେ ବୋଲି କହିଲେ। କାଲ୍ ଆମର ଗାଁର ବି ଗାଡ଼ିରେ କରି କରି ସବ୍ ପିଲାମାନେ ଚାନ୍ଦା ଚୁନି ଦେଇକରି ଗଲୁ, ସବ୍ ଦେଖିଲୁ। କାଲ୍ ଟିକେ ତାର କଣ୍ଡିସନ୍ ସିଟି ସ୍କାନ୍ କଲେ ଜଣା ପଡ଼ବା ବୋଲି କହିଥିଲେ। ସିଟି ସ୍କାନ୍ କଲୁ। ତାର ରାତି ତ ଆରୁ ଆମକୁ ଦେଖି ନାଇଁ ଦେଲେ, ଯେନ୍ ଆମର ଭାଇମାନେ ଯାଇଥିଲେ ଦେଖିଲେ। ଆରୁ ରାତି ଭଲ୍ ଥିଲା କଣ୍ଡିସନ୍ ବୋଲି ଡକ୍ଟର ଆଜ୍ଞା କହିଥିଲେ। ଆର୍ ସେ କହିଲେ ଯେ ଫେର୍ 5 ବଜେ ଆର୍କେ କହିଲେ, ମୋତେ ଡାକି ଦେଲେ। ମୋତେ ସେନୁ କହିଲେ ଏଠି ଆସ, ହାତ ହୁତି ହଲଉଛେ ବୋଲେ। ତାର ଡେବ୍ରି ହାତର ଆଙ୍ଗୁଠଟା ଆଗ ପଛ କରୁଥିଲା, ସେତ୍କି ମୁଇଁ ଦେଖିଛେ। ଫେର୍ ଅଧା ଘଣ୍ଟା 45 ମିନିଟ୍ ଗଲା କି ତାର ହାର୍ଟବିଟ୍ଟା ବଢ଼ି ଯାଉଛି ଆରୁ ଏଇଟା ନାଇଁ ହୁଏ, ଇଞ୍ଜେକ୍ସନ୍ ପାତି ଦଉଁ, ଘଣ୍ଟେ ଦେଢ଼ ଘଣ୍ଟା ଦେଖ ବୋଲି କହିଲି। ତାର ମୁଇଁ ସେନ୍କେ ଗଲି ଆର୍ କହିଲି, ଆସିକରି ତାହାକୁ ବି ଫୋନ୍ କଲି ଯେ ଗାଁକେ ଏନ୍ତା ଏନ୍ତା ବୋଲୁଛନ୍, କେନ୍ତା କର୍ମା ବୋଲି। ତାର ସେ ଘଣ୍ଟେ ଦେଖିଲୁ ଆରୁ ତାର ଏଟା ଡିସଚାର୍ଜ କଲେ, ତାହାକେ ହତା ହେଇଛି ବୋଲି କହିଲେ ଡକ୍ଟର।
ତାପରେ ଏଇଟା ଘରକେ ଅନା ହେଇକରି।
ତାର ଘରକେ ଆନିକରି ଆମେ ଏଇଟା ତାର ସବୁ ତା ଗାଁ ବାଲେ ବି ସବୁ କାଠ କୁଟି ଆନିକରି ସବୁ ବ୍ୟବସ୍ଥା କରି କରି ରଖିଥିଲେ। ତାର ଘରକେ ଆନୁ, ଆନିକରି ଏଇଟା ସବୁ ଗାଁର ସମସ୍ତେ ଆସିକରି ତାର ଶବଟି ଉଦ୍ଧାର କରିଛୁ।
ମୁଇଁ ଦେଖିପାରୁଛେଁ ତାକର୍ ପଛାଡ଼େ ଗାଁର ସଭେ ଠିଆ ହେଇଛନ୍ ଆଉ ସେ ମିଲିମିଶିକି ରହିଲା ଲୋକ ଥିଲେ। ଭଗବାନକେ ସଭେ ପ୍ରାର୍ଥନା କର୍ମା ଯେ ତାକର୍ ଆତ୍ମାର ସଦ୍ଗତି ହଉ, ଫେର୍ ଥରେ ଜନମ ନଉନ୍। ସେ ଗୋଟେ ଭଲ୍ ବ୍ୟକ୍ତି ବିଶେଷ ଥିଲେ, ଭଲ୍ ମନୁଷ ଥିଲେ, ପାଞ୍ଚ ଲୋକିଆ ଲୋକ ଥିଲେ, ମିଶିକି ରହୁଥିଲେ। ରିନୁ ଆଜ୍ଞା, କାଣା କହିବେ?
ହଁ, ସେ ଭାଇ ଫୋନ୍ କଲେ ଏନ୍ତା ଏନ୍ତା ହେଇଗଲାନ ବୋଲିକରି। ଆମର ନେତା ଜଣକ ସୁଶାନ୍ତ ସିଂ ଆଜ୍ଞା ବି ସେ ବହୁତ ହେଲ୍ପ କଲେ ଆମକୁ। ସେ ପଇସା ପଠେଇଲେ ଯେ ଆମର ଦ୍ୱାରା କି ଆମେ ଗାଡ଼ି ରିଜର୍ଭ କରିକି ଆସିଲୁ। ସେନୁ ପଇସା ଆମର ହାତେ ପଇସା ବି ନାଇଁ ଥାଇ ଏ ଆମର ଶବକେ ଆନବାର୍ ଲାଗି। ସେ ବି ବହୁତ, ତାଙ୍କୁ ବି ବହୁତ ଧନ୍ୟବାଦ। ସେ ଆମର ଗୋଟେ ବାବୁ ଅଛନ୍ ଆମର ଗାଁର, ତାଙ୍କର ମାଧ୍ୟମରେ ପଇସା ପଠେଇଲେ, ଆମେ ସେ ଶବକେ ଆନବାର୍ ଲାଗି ଗାଡ଼ି ପାଇଲୁ। ସେ ଆଜ୍ଞାକୁ ବି ବହୁତ ବହୁତ ଧନ୍ୟବାଦ।
ବାକି ଇଟା ଏଇ ଯେ ଦୁହି ଛୁଆ ମା ବୁଆକେ ହରେଇ ନେଲେ ବାକି।
ହଁ, ଛୁଆମାନେ ପୁରା ମା ଆଉ ବାପା ଛେଉଣ୍ଡ ହେଇଗଲେ। ମା ବି ହରାଲେ ଆଉ ବାପା ବି ହରାଲେ।
ଦିଟା।
ବୋଇଲେ ସମସ୍ତେ ଆମେ ସେ ଛୁଆମାନଙ୍କୁ କେନ୍ତାକରି ଆଗକେ ବଢ଼ବେ, ତାଙ୍କର ଭବିଷ୍ୟତ ଗଢ଼ବେ, ସେଥିର୍ଲାଗି ଟିକେ ସାହାଯ୍ୟ କର୍ମା, ସମସ୍ତେ ଚେଷ୍ଟା କର୍ମା, ଏତିକି କହନ୍।
ତାଙ୍କର ଭବିଷ୍ୟତ। ଆର୍ ଆଜ୍ଞା ବି ଯେନ୍ ଆସିଛନ୍ ବି ବହୁତ ବହୁତ ଧନ୍ୟବାଦ। କାଣା ଆଉ ବେଶୀ କିଛି ତ କହେମି, ପୁଡ଼େ ପୁଡ଼ା କରିଟା ଆଉଛୁଁ। ଆଜି ହଉଛି ରାମନବମୀ, ପ୍ରଭୁ ଶ୍ରୀରାମଙ୍କର ଜୟନ୍ତୀ। ଆଜିର ବାଗିର ଦିନେ ଶ୍ରୀରାମ ଡାକଲେ ଦୀନବନ୍ଧୁ ବାବୁକେ, ଭଗବାନ ସାଙ୍ଗେ ସେ ଭେଟ ପଡ଼ବେ। ଦୁହି ଛୁଆର ଗୁଲଗୁଲା। ବିଶେଷ କିଛି ଆଉ ନାଇଁ କହେ, ଯେତେ ଦେଖାଇ ପାରମି ବାଗି ଲାଗଲା ଭିଡ଼ିଓରେ ମୁଇଁ ଦେଖେଇଛେ। ସେ ଅମର ଆତ୍ମାର ସଦ୍ଗତି ଲେ ଫେର୍ ଥରେ ଅନୁରୋଧ କରମି। ତାର ସାଙ୍ଗେ ଉଦଣ୍ଡର ସବୁ ଗାହକ ବାହକ ପାର୍ଟି ମାନଙ୍କୁ, ମ୍ୟାନେଜର ମାନଙ୍କୁ ଅନୁରୋଧ କରମି, ଇ ମୁସ୍କିଲ ସମୟରେ ତମକୁ ଗୋଟେ ମୁଇଁ ଆଇଡ଼ିଆ ଦଉଛେଁ, ଏକ ହ, ଏକତା ରଖ ଉଦଣ୍ଡ ବାଲେ। ଆର୍ ଇହାଦେ ମୁସ୍କିଲ ସମୟରେ ସେ ଯୋଉଟେ ଛୁଆର୍ ଲାଗି କିଛି କିଛି ସାହାଯ୍ୟ କର। ଉଦଣ୍ଡ ବାଲେ ଆସ। ମୋର୍ ଦ୍ୱାରା ବି ଆଜି ମୁଇଁ ସେ ଡେଡ଼୍ ବଡି ଲାଶ ଯାହା ବି କହୁନ୍, ଏଇଟା ପୁଡ଼େଇ କରି ଆମେ ଆସିଲୁ। ମୁଇଁ ବି ପଇତା ବଦଲାମି। ଆଜି ନବରାତ୍ର, ବାହାରେ ଖାନା ପିନା ବି ନାହିଁ। ଆମର 9 ଦିନ ତକ୍ ବାସନ୍ତିକ ଦୁର୍ଗା ପୂଜା। ସେ ଆଜ୍ଞାମାନେ ବି ସେ ଗାଁର ବହୁତ ବଢ଼ିଆ, ମୋତେ ଦେଖି ପକାଇଲେ ତାକର ବଫୁ ପଲେଇ ଆଇଲା ବାଗି ଲାଗ୍ସି। ସେଟା ତାକର ଭଲ ପାଇବାରେ ମୋର୍ ଉପରେ। ତ ସେ ସବୁ ଦେଖିଲା ବେଲିକେ ମୋର୍ ନବରାତ୍ର ହଉ କି ଜାଣା ବି ହଉ, ଇ ମୁସ୍କିଲ ସମୟରେ ନିଜକେ ଅଟକେଇ ନା ପାରିକରି ଆସିକରି ଠିଆ ହେଲି, କିଛି ସହଯୋଗ ବି କଲି। ସେ ଜାଗାରେ ଠିଆ ହେଇକରି ନିଜକେ ଅଟକାବାରଟା ଗୋଟେ ବହୁତ ବଡ଼ କଥା ନାଇଁ ସମଲେ ହେଲା। ପୋଡ଼େ ପୋଡ଼ା କରି ଇଟା ସବୁ ସରଲା ଆର୍ ଆସୁଛୁଁ। କାହାକେ ଦୋଷ ଦେମା? ଦୋଷ କାହାକେ ନାଇଁ ଦଉଁ। ଯେନ୍ଟା ହେବାର୍ କଥା ହେଲା, କାଏଁତିଲେ ହେଲା, କାଣା ସଭେ ସବୁ ଜାନୁଛନ୍। ଯେ ବି ଯାର୍ ଜାଗାରେ ଅଛେ ଠିକ୍ ସେ ଥାଉ। ଛୁଆମାନେ ବି, ଛୁଆକର୍ ଲାଗି ଆମେ କିଛି ଭବିଷ୍ୟତ ଲାଗି ଆମେ କିଛି ଚିନ୍ତା କର୍ମା। ଯଦି ଆପଣମାନେ କମେଣ୍ଟ କରିବେ, କିଛି ସାହାଯ୍ୟ କରବାର୍ ଲାଗି ଚାହିଁବେ ବେଲେ ଫୋନ୍ପେ ନମ୍ବରଟେ ଆମେ ସୁବିଧା କର୍ମା। ବାକି କମେଣ୍ଟ କରୁନ୍। ଆଉ ଇ ମୁସ୍କିଲ ସମୟରେ ଭଗବାନ ସେ ପରିବାରକେ, ସେ ତାଙ୍କର ମା ଅଛନ୍ ବୁଢ଼ୀ, ଏତ୍କି କାନ୍ଦୁଛନ୍, ନାଇଁ କାନ୍ଦବେ କେଁ? ତାକର୍ ଛୁଆ ହେ, ତାକର୍ ପୁଅ ହେ। ବେଶୀ କିଛି ଆର୍ ନାଇଁ କହେ, ହେତ୍କି ରହୁଛେଁ, ଜୁହାର।